ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଧାନ ସଂଗ୍ରହ ପ୍ରକ୍ରିୟାରେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଟୋକନ ବ୍ୟବସ୍ଥା ଯୋଗୁଁ ବରଗଡ଼ ଜିଲ୍ଲାରେ ଚାଷୀ ଆଜି ହନ୍ତସନ୍ତ ହେବାକୁ ପଡୁଛି। ଏପରି ସ୍ଥଳେ ମାତ୍ର 12 ଦିନର ଟୋକନ ଅବଧି ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କଂଗ୍ରେସ ଦଳ ତରଫରୁ ଏହି ନିର୍ଦ୍ଧାରଣ ସମୟକୁ ବୃଦ୍ଧି କରାଯାଉ ବୋଲି ଦାବି କରାଯାଇଛି। ଘଟଣାସ୍ଥଳେ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀଯୁକ୍ତ ରଜନୀକାନ୍ତ ଦାସ 2 ଦିନ ସମୟର ପ୍ରତିଶ୍ରୁତି ଦେଇଛନ୍ତି ଏବଂ କହିଛନ୍ତି, ଏହି 2 ଦିନ ମଧ୍ୟରେ ଏହି ବିଷୟରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଯଥାଶୀଘ୍ର ଚାଷୀଙ୍କ ସମସ୍ୟାଗୁଡ଼ିକୁ ଦୂର କରାଯିବ। ଏଠାରେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନନ୍ଦ, ନିପନ କୁମାର ଦାସ, ପାଣ୍ଡବ କର୍ଣ୍ଣ, ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ଯଦି ଆଗାମୀ ଦିନରେ ଏହାର ଉଚିତ ପଦକ୍ଷେପ ନ ନିଆଯାଏ, ତାହେଲେ ଚାଷୀମାନଙ୍କ ଦ୍ୱାରା ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମହାନନ୍ଦ କହିଛନ୍ତି।
ଆଜି ଯେନ୍ ଚାଷୀମାନଙ୍କର ସମସ୍ୟା ନେଇକରି କଂଗ୍ରେସ ସିଏସ୍ଓ ଅଫିସ୍ ଘେରାଉ କରିଥିଲା, କାଣା ଆପଣ ତାଙ୍କୁ ପ୍ରତିକ୍ରିୟା ଦେଲେ, କାଣା ତାଙ୍କ ଉପରେ ପଦକ୍ଷେପ ନିଆଯିବା?
ସେମାନେ ଗୋଟିଏ କଥା କହିଲେ ଯେ ଆମର ଟୋକନ ଲାପ୍ସ ହେଇଗଲାଣି। ମୁଁ ତାଙ୍କୁ ଟୋକନ ଲାପ୍ସର ଏଭିଡେନ୍ସ ମାଗିଲି, ସେମାନେ ଏଭିଡେନ୍ସ ଦେଇପାରିଲେନି। ଟୋକନ ଲାପ୍ସ ହେବାର ପ୍ରଶ୍ନ ନାହିଁ, କାରଣ 5 ତାରିଖରୁ ଟୋକନ ଫାୟାର ହେଇଛି, ତାର ପ୍ରଥମ ଲାପ୍ସଟା 20 ପରେ ଆରମ୍ଭ ହେବ। ତେଣୁକରି ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏଭିଡେନ୍ସ ଦେଖାଇ ପାରିନାହାନ୍ତି। ଏଭିଡେନ୍ସ ଯେଉଁଦିନ ଦେଖାଇବେ, ତାପରେ ଯାହା ପଦକ୍ଷେପ ନିଆହେବ। କିନ୍ତୁ ଆଗତୁରା ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାହେଇଛି ଯେ ଧାନଟା ରେଡ଼ି ହେଇନି ଚାଷୀମାନଙ୍କର ଟୋକନଟା। ସେମାନେ ଯେଉଁ ଅପସନ୍ ଅନୁସାରେ, ଚାଷୀମାନେ ଯେଉଁ ଅପସନ୍ ଦେଇଥିଲେ ରେଜିଷ୍ଟ୍ରେସନ ବେଳକୁ, ସେ ଅନୁସାରେ ଟୋକନ ଆସିଯାଇଛି। ତ ତାପରେ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଲରେଡ଼ି ଦୃଷ୍ଟି ଆକର୍ଷଣ କରାଯାଇଛି। ଆମେ ରେଜଲ୍ଟ ଅପେକ୍ଷାରେ ଅଛୁ।
ଆଜ୍ଞା, ଏ କାଣା ଚାଷୀର ସମସ୍ୟା ଥିଲା, ଆପଣ କାଣା ଅଭିଯୋଗ ନେଇକି ଆଜି?
ଦେଖୁନ୍, ଚାଷୀମାନେ ଗଲା 5 ତାରିଖରୁ ମାର୍କେଟ ଖୋଲିଲା ପରେ ଯେନ୍ ଟୋକନ ମାନେ ପାଇଛନ୍, ତାଙ୍କର ଧାନ ସେମାନେ ଚାଷୀମାନେ ଦେଇ ନାଇଁ ପାରବାର୍ ତେଲ। ଆଉ 12 ଦିନ ଯେନ୍ ମାନେ ଅବଧି ଦେଇଛନ୍, ଯେନ୍ଥିଲାଗି ଦେଖିବେ କରୋନା ଲାଗି ଲେବର ନାଇଁ ମିଲିପାରି, ବର୍ଷା ଲଗାତାର ହେବାର୍ ଲାଗି ଧାନ କାଟି ନାଇଁ ପାରି, ଯେ ଧାନ କାଟିଛେ ସେ ଶୁଖେଇ କରି ନେଇ ନାଇଁ ପାରବାର୍ ତେଲ। ତ ବିଭିନ୍ନ ସମସ୍ୟା ଯେତେବେଲେ ହଉଛେ, ଚାଷୀର ଧାନ ବିକ୍ରି କରି ନାଇଁ ପାରେ, ଯେହେତୁ ମାନେ 12 ଦିନର ଅବଧି ଦେଇଛନ୍, ସେଥିର୍ଲାଗି ବୋଲିକରି ଆଜି କଂଗ୍ରେସ ଦଳ ତରଫରୁ ଆମେ ସିଏସ୍ଓଙ୍କର ପାଖକେ ଆସିଥିଲୁ, ଚିଫ୍ ସିଏସ୍ଓଙ୍କର ପାଖକେ, ଯେ ଯେନ୍ 12 ଦିନ ଅବଧି ଦିଆଯାଇଛେ ସେଟାକେ ତୁରନ୍ତ ବଢ଼ାଯାଉ ବୋଲିକରି। ଇଏ 2 ଦିନ ସମୟ ମାଗିଛନ୍ ଚିଫ୍ ସିଏସ୍ଓ। 2 ଦିନ ଭିତରେ ଆମେ ସରକାର ସାଙ୍ଗେ କଥା ଲାଗିକରି ତାର ଅବଧି ବଢ଼ାମୁ ବୋଲିକରି କହିଛନ୍। ଯଦି 2 ଦିନ ଭିତରେ ନାଇଁ ବଢ଼ଲା ବେଲେ, ଆମେ ତ ଆଗରୁ ବି କହିଥିଲୁ ଯେ 5 ଦିନ ସମୟ ଦେଇଛୁ ବୋଲିକରି, କିନ୍ତୁ 2 ଦିନ ଭିତରେ ଯଦି ନାଇଁ ବଢ଼ଲା ବେଲେ 3 ନମ୍ବର ଦିନ କଂଗ୍ରେସ ଦଳ ତରଫରୁ ନିଶ୍ଚିତ ରୂପରେ ବ୍ୟାପକ ଆନ୍ଦୋଳନ କରାଯିବା ଜିଲ୍ଲା ବ୍ୟାପୀ।
ଆଜ୍ଞା, ଦେଖାଯାଇଥିଲା ଚାଷୀଙ୍କର ବିଭିନ୍ନ ସମସ୍ୟା ନେଇକରି ଆଜି କଂଗ୍ରେସ ଦଳ ତରଫରୁ ସିଏସ୍ଓ ଅଫିସ୍ ଘେରାଉ କରାଯାଇଥିଲା। କାଣା କାଣା ଦାବି ରହିଥିଲା ଆଜି ଚାଷୀମାନଙ୍କର ସମସ୍ୟାକେ ଦେଖି?
ଦେଖୁନ୍, ଇହାଦେ ଜୀବନ ଆଉ ଜୀବିକା ଭିତରେ ଲଢ଼େଇ ହେ। ଜୀବନ ସାଙ୍ଗେ ଜୀବିକା ବି ଦରକାର। ଚାଷୀ ତାର କାମ କଲା ପରେ ଧାନ ବିକଲା ବେଲେ ଯେନ୍ ଅସୁବିଧା ଭୋଗ କରୁଛେ, ସେଥିର୍ଲାଗି ବୋଲିକିରି ସେ ଅସୁବିଧାକେ ନେଇକିରି ଆଜ୍ କଂଗ୍ରେସ ଦଳ ଆସିକିରି ଚିଫ୍ ସିଏସ୍ଓଙ୍କର ନିକେ ଆମେ ଆସିଥିଲୁ। ଆମର ଦାବି ଜଣେଇଛୁ ଯେ ଯେନ୍ ଟୋକନ 12 ଦିନ ପ୍ଲସ୍ 3, 12 ପ୍ଲସ୍ 3 ଯେନ୍ଟା ସେମାନେ ସିଷ୍ଟମ୍ ଜେନେରେଟ୍ କରିଛନ୍, ସେଟା ଦେଖୁନ୍, କରୋନା ମହାମାରୀ ସମୟରେ ଅନେକ ପ୍ରକାର ପ୍ରୋବ୍ଲେମ୍ ହେଇଛେ। କିଏ କରୋନାରେ ପୀଡ଼ିତ ହେଇଛେ, କିଏ ଲିଫ୍ଟିଂ ନାଇଁ ହେଇପାରବାର୍ କେନ୍ ଜାଗାରେ, ଅନେକ ଜାଗାରେ ଚାଷୀମାନଙ୍କର ଅସୁବିଧା ହେଇଛେ, ଖଲାନ ଧାନ ପଡ଼ିଛେ ଯେନ୍ଟାକି ନାଇଁ ଯାଇପାରବାର୍, ଲେବରର ଅସୁବିଧା ହଉଛେ। ଏଇ ସମୟ ଲକଡାଉନ୍ ସଟଡାଉନ୍ ଅସୁବିଧା ଚାଲିଛେ। ଏଇ ସମୟରେ ଏ 12 ଦିନ ବିଲକୁଲ ସଫିସିଏଣ୍ଟ ନୁହେଁ। ସେ ତାହାକେ ସୁନିଶ୍ଚିତ ଭାବରେ ଏକ୍ସଟେଣ୍ଡ କରାଯାଉ। ଯଦି ଏକ୍ସଟେଣ୍ଡ ନାଇଁ କରାଯିବା, ତାହେଲେ ଆଗାମୀ ଦିନରେ ଆମ ଯେହେତୁ ସିଏସ୍ଓ ଆମକୁ 2 ଦିନ ଟାଇମ୍ ଦେଇଛନ୍, ସେ 2 ଦିନ ଭିତରେ ଆମେ ଯେନ୍ଟା ଲେଖି ଆମେ କହିଛୁ, ସରକାର ସାଙ୍ଗରେ କଥା ହେଇକରି ଆମେ ଏକ୍ସଟେନସନ୍ କରବାର୍ ଲାଗି ଚେଷ୍ଟା କରମୁ ବୋଲି। ନାଇଁ ଯଦି ହେଇପାରବା, ତାହେଲେ ଆଗାମୀ ଦିନରେ ତାର ଯାହା ବି ହେବା, ସେଥିର୍ଲାଗି ପ୍ରଶାସନ ଦାୟୀ ରହିବ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।